ଅନେକ କୁକୁର, ଦେଶୀ ବିଦେଶୀ, ତାହା ପୁଣି ବିଭିନ୍ନ ପ୍ରଜାତିର। ଟ୍ରାକରେ ଛିଡ଼ା ହୋଇ ଦେଖାଉଛନ୍ତି ମନଲୋଭା କଳା କୌଶଳ। ପ୍ରଶିକ୍ଷକ ଏବଂ ମାଲିକର ଇଙ୍ଗିତରେ ଦେଖାଉଛନ୍ତି କମାଲ। କୁକୁର ଏବଂ ମନୁଷ୍ୟର ସମ୍ପର୍କ ତଥା କୁକୁର ପ୍ରତି ଆଦର ବଢ଼ାଇବା ଲକ୍ଷ୍ୟରେ ଏପରି ଏକ ନିଆରା ଡଗ୍ ଶୋର ଆୟୋଜନ ହୋଇଛି ଭୁବନେଶ୍ୱର ୟୁନିଟ୍ 1 ପଡ଼ିଆରେ।
ସେମାନେ ବହୁତ ଇମୋସନାଲ, ବହୁତ ଇମୋସନାଲ। ମାନେ ମନ ଖରାପ ହେଇଥିଲେ ବି ସେମାନେ ଜାଣିଦେବେ, ଆସିକି ତମ ପାଖରେ ଏମିତି ଠିଆ ହେବେ ଯେ ଆଉ କେହି ବି, କେଉଁ ସାଙ୍ଗସାଥି କେହି ବୁଝିପାରିବେନି, ସେମାନେ ବୁଝିପାରିବେ। ବାସ୍ ଭଲ ପାଏ ବହୁତ, that's all.
ବର୍ଷେ ତଳେ when I started training into this German Shepherd, I am very loving, I am completely loving it. Actually, ଗୋଟେ ଏମିତି ମାଇଣ୍ଡ ଫ୍ରି ଲେଖ, ଆପଣ ଅଫିସରୁ ଆସିଲେ, କାମ କଲେ, ଯେଉଁ ଟେନସନ୍ଟା, once you play with them ଆଉ ଟ୍ରେନିଂ ଦେଲା ବେଳକୁ ଏତେ ବଢ଼ିଆ ଲାଗେ। ଆପଣ ଯେଉଁ ମାଇଣ୍ଡ ପୁରା ପିସ୍ ଅଫ୍ ମାଇଣ୍ଡ, ସେଇଟା କମ୍ପ୍ଲିଟଲି ୟା ଦେହରୁ ଆପଣ ପାଉଛନ୍ତି।
3 ଦିନ ଧରି ଆୟୋଜିତ ହେଉଥିବା ଏହି ଡଗ୍ ଶୋରେ ଜର୍ମାନ ସେଫର୍ଡ ଏବଂ ଲାବ୍ରାଡ ସମେତ ବିଭିନ୍ନ ପ୍ରଜାତିର କୁକୁର ସାମିଲ ହୋଇଛନ୍ତି। କୁକୁରଙ୍କ ଭାବାବେଗ ଓ ଗଠନକୁ ନିରୀକ୍ଷଣ କରୁଛନ୍ତି ବିଦେଶରୁ ଆସିଥିବା ତିନି ଜଣ ବିଚାରକ। ପ୍ରଥମ ଦିନରେ ଦୁଇଟି ଶୋରେ 50ରୁ ଅଧିକ କୁକୁର ଏହି ପ୍ରତିଯୋଗିତାରେ ଭାଗ ନେଇଛନ୍ତି।
I'm really happy to be invited in India to see the high quality the Indian breeders buy and breed themselves, and I'm impressed how they prepare their dogs and in what good shape they can present these dogs to me. This is outstanding.
Dog is obviously man's best friend. ଆପଣ ଯେତେ ବି ପେଟ୍ ଦେଖିବେ, ସବୁ ପେଟ୍ ମଧ୍ୟରେ କୁକୁର is the most faithful. Different ପ୍ରଜାତିର କୁକୁର ଆସୁଛନ୍ତି, ତାଙ୍କ ସାଙ୍ଗରେ ଯିଏ ବ୍ରିଡର ମାନେ ତାଙ୍କ ସାଙ୍ଗେ କଥା ହେଇକି ବୁଝିପାରିବେ ଯେ କେଉଁଠି କେଉଁ ଭଳିଆ ଭଲ ବ୍ରିଡ୍ ମିଳିବ, ତାର କ'ଣ ଏକ୍ସଟ୍ରା କେୟାର ଦରକାର, ଆଉ ଆମର ହଟ୍ ଆଣ୍ଡ ହ୍ୟୁମିଡ୍ କ୍ଲାଇମେଟ୍ରେ କେଉଁ କୁକୁର ସୁଟ୍ କରିବ। ସୋ ଏଇଗୁଡ଼ା ସେ ଜାଣିପାରିବେ, and plus this is a sport.
Kennel Club of India ସହଯୋଗରେ ଅନୁଷ୍ଠିତ ହେଉଥିବା ଏହି ଡଗ୍ ଶୋ ଦେଶର ବିଭିନ୍ନ ସ୍ଥାନରେ ବର୍ଷକୁ ଦୁଇଥର ଆୟୋଜିତ ହୋଇଆସୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।